ଆପ୍ और हम ଆନୁକୂଲ୍ୟରେ ନାନୀ ବାଇକୋ ମାୟରୋ କାର୍ଯ୍ୟକ୍ରମ କଟକ ବିଡାନାସୀ ସ୍ଥିତ ମିନି ଷ୍ଟାଡିୟମରେ ଆୟୋଜିତ ହେଉଛି। ଏହି କାର୍ଯ୍ୟକ୍ରମ ଜାନୁଆରୀ 3, 4, 5 3 ଦିନ ଧରି ଚାଲିବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ପ୍ରବଚକ ସୁଶ୍ରୀ ଜୟା କିଶୋରୀ ଜୀଙ୍କର ମନମୁଗ୍ଧକର ପ୍ରବଚନକୁ ଶୁଣିବାକୁ ଓ ଦର୍ଶନ କରିବାକୁ ଶ୍ରଦ୍ଧାଳୁଙ୍କ ଉକ୍ତ ମିନି ଷ୍ଟାଡିୟମରେ ଏକ ପ୍ରକାର ଜନସମୁଦ୍ର ପାଲଟିଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ନାନୀ ବାଇକୋ ମାୟରୋ ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ। ଏଥିରେ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଯେଉଁ ଭାବବନ୍ଧନ ବା ଭକ୍ତର ଅଧୀନ ଭଗବାନ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କହିବାକୁ ଗଲେ ଶ୍ରୀକୃଷ୍ଣଙ୍କର ତାଙ୍କର ଅନେକ ନାମ, ସେ କେଉଁଠି କି ପ୍ରକାର ଲୀଳାଖେଳା କରିଥାନ୍ତି ତାହା କେହି ସମ୍ପୂର୍ଣ୍ଣ ରୂପେ ବର୍ଣ୍ଣନା ବା ବଖାଣିବାରେ ସକ୍ଷମ ବା ସମ୍ଭବପର ନୁହେଁ। କାହିଁକି ନା ନାରାୟଣଙ୍କ ମାୟା କାହାକୁ ଜଣା ନଥାଏ ଆଉ ତାଙ୍କ ମାୟାରେ ବାୟା ସମସ୍ତ ମାନବ ସମାଜ ବା ମାନବ ଜାତି। ଠିକ୍ ସେହିପରି ନାନୀ ବାଇର ଭକ୍ତିରେ ଅଧୀନ ହୋଇ ସାଉରିଆ ସେଠ ସେ ସମୟରେ 56 କୋଟି ଟଙ୍କାର ଭାର ଆଣିବା ସହିତ ଡେଲି 5 ଘଣ୍ଟା ଧରି ସୁନା ରୂପା ବର୍ଷା କରିଥିଲେ। ନାନୀ ବାଇ ଯେଉଁ ଗାଁରେ ବୋହୂ ହୋଇକି ଯାଉଥିଲେ, ଏ ହେଉଛି ଆଜିର ବା ନାନୀ ବାଇ କୋ ମାୟରର ସାରାଂଶ, ଯାହାକି ପ୍ରବଚକ ସୁଦୂର ରାଜସ୍ଥାନର, ଯାହାର କଣ୍ଠରେ ନାନୀ ବାଇକୋ ମାୟର ଶୁଣିବାକୁ ମିଳୁଛି, ସୁଶ୍ରୀ ଜୟା କିଶୋରୀଙ୍କର ଦର୍ଶନ ମିଳୁଛି ଆଉ ଏ ମଞ୍ଚ ସାଉରିଆ ସାଉରିଆମୟ ହେଉଛି, ଯାହାକି ଶ୍ରଦ୍ଧାଳୁଙ୍କର ଭିଡ଼ ଅନେକ ମାତ୍ରାରେ ଦେଖିବାକୁ ମିଳୁଛି ଏବଂ ଶୃଙ୍ଖଳିତ ପାଇଁ ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରି ପାନୀୟ ଜଳ ଓ ଏଣ୍ଟ୍ରି ପାଇଁ ସ୍ୱତନ୍ତ୍ର ପାସ୍ର ବ୍ୟବସ୍ଥା ମଧ୍ୟ ହୋଇଛି ଏବଂ ଉକ୍ତ ଷ୍ଟାଡିୟମଟି ପୁରା କୃଷ୍ଣମୟ ହୋଇଯାଇଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଶ୍ରଦ୍ଧାଳୁ ସୁଶ୍ରୀ ଜୟା କିଶୋରୀଙ୍କର ପ୍ରବଚନରେ ନାଚି ଉଠୁଛନ୍ତି। ଏ ହେଉଛି ଭଗବାନଙ୍କ ପ୍ରତି ଭକ୍ତର ଭକ୍ତି, ଭକ୍ତର ଅଧୀନ ଭଗବାନ। ଏ ହେଉଛି ଭକ୍ତିର ଶକ୍ତି। माँ जी, थोड़ा परिचय कीजिए।
राधे कृष्ण। मैं शकुंतला मोड़ा, ऊपर तेलंगा बाजार, कटक 9 से हूँ।
क्या कहना चाहेंगे आज जो आपका प्रवचन
मैं आज
आज तो कार्यक्रम का जो नाम है?
आज जो कार्यक्रम का नाम है, वो है नानी बाई का मायरा।
ସେଇଟା ଆପଣ ଓଡ଼ିଆରେ କହିପାରିବେ?
ହଁ, କହିପାରିବି।
କୁହନ୍ତୁ ତ।
ଆଜିର ଯୋଉ ପ୍ରୋଗ୍ରାମଟା ଅଛି, ତାର ନାଁ ହଉଛି, କାର୍ଯ୍ୟକ୍ରମର ନାଁ ହଉଛି ନାନୀ ବାଇର ମାଇରା। ତା ମାନେ ଗୁଜୁରାଟରେ ଗୋଟେ ଗାଁ ଅଛି, ତା ନାଁ ହଉଛି ଜୁନାଗଡ଼। ଜୁନାଗଡ଼ରେ ଜଣେ ପିଲା ଦିନୁ ଜଣେ ଭକ୍ତ ଜନ୍ମ ହେଇଥିଲେ। ସେ ଜନ୍ମ ହେଲା ପରେ ତାଙ୍କର ମା ବାପା ଦି ଜଣ ଯାକ ଚାଲିଗଲେ। ତାଙ୍କର ଜେଜେମା ଯିଏ, ତାଙ୍କୁ ପାଳିକି ତାଙ୍କୁ ବଡ କଲେ। ବଡ ଯେତେବେଳେ ସେ ହେଲେ, ସେ ଭଗବାନଙ୍କର ଏତେ ବଡ ଭକ୍ତ ହେଇଗଲେ, ତାଙ୍କୁ କୃଷ୍ଣଙ୍କ ସିବା ଆଉ କିଛି ଦିଶିଲା ନାହିଁ। ସଦାବେଳେ ରାଧା କୃଷ୍ଣ, ରାଧା କୃଷ୍ଣ, ରାଧା କୃଷ୍ଣ ହେଲେ। ତାଙ୍କର ଗୋଟେ ପୁଣି ତାଙ୍କ ଜେଜେମା ବଡ ହେଲାଠୁ ତାଙ୍କର ବିଭାଘର କରିଦେଲେ। ବିବାହଘର ପରେ ତାଙ୍କର ଗୋଟେ ଝିଅ ହେଲା। ଝିଅ ଯେମିତି ବଡ ହେଇଗଲା, ସେ ଝିଅକୁ ବିବାହଘର କରିଦେଲେ। ବିବାହଘର କଲା ପରେ ତାଙ୍କର ଆଉ ଗୋଟେ ଝିଅ ହେଲା, ନାତୁଣୀ। ସେ ନାତୁଣୀ ଯେତେବେଳେ ବିବାହଘର ବୟସ ହେଲା, ତାଙ୍କର ମାନେ ବାହାଘର ଠିକ ନାତୁଣୀର ବାହାଘର ଠିକ ହେଇଗଲା। ଯେତେବେଳେ ଠିକ ହେଇଗଲା, ସେତେବେଳେ ସେ ଝିଅ ବାପାଙ୍କୁ, ନରସିଂହ ମେହତାକୁ ଖବର ପଠେଇଲା କି ଆପଣଙ୍କର ନାତୁଣୀଙ୍କର ବିବାହଘର ଅଛି, ଆପଣ ଭାର ନେଇକି ଆସିବେ। ବାପା କହିଲେ, ହଉ ଠିକ ଅଛି ଝିଅ, ମୁଁ ଆସିବି ନେଇକି। ବାପା କଣ କରିବେ? ସେ ତ କିଛି କାମ ଧନ୍ଦା କରନ୍ତି ନାହିଁ, ସଦାବେଳେ ମନ୍ଦିରରେ ବସି ରହନ୍ତି, ରାଧେ କୃଷ୍ଣ ରାଧେ କୃଷ୍ଣ କୀର୍ତ୍ତନ କରନ୍ତି। ତାଙ୍କ ପାଖରେ ଗୋଟେ ସେ ଲାଷ୍ଟରେ କହିଲେ ଭଗବାନ, ସାଉରିଆ ସେଠ, ମୁଁ ତମକୁ ସବୁ ଚିନ୍ତା ଦେଲି, ମୋ ପାଖରେ କିଛି ନାହିଁ, ଆପଣ ହିଁ ଚିନ୍ତା କରିବେ ଆପଣଙ୍କ ଝିଅର। ତାପରେ ସେ ନିଶ୍ଚିତ ହେଇକି ଝିଅ ଘରକୁ ଚାଲିଗଲେ। ଯେତେବେଳେ ତାଙ୍କର ଭାରର ସମୟ ଆସିଲା, ସେତେବେଳେ ଭଗବାନ କୃଷ୍ଣ ରାଧା, ରୁକ୍ମଣୀ ଆଉ ତାଙ୍କର ସମସ୍ତ କର୍ମଚାରୀ ଅନୁସାରେ ସମସ୍ତଙ୍କୁ ନେଇକି ଗାଡି ଭରି ଭରି ସେମାନେ ଭାର ସବୁ ନେଇକି ଆସିକି ସେ ଝିଅ ଦ୍ୱାରରେ ପହଞ୍ଚିଲେ। ଝିଅ ଦ୍ୱାରରେ ପହଞ୍ଚିକି ଯେତେ ଯାହା କାର୍ଯ୍ୟକ୍ରମ ହୁଏ, ଯେତେ ଇଏ ହୁଏ, ସବୁ ବହୁତ ଆନନ୍ଦରେ କଲେ। ଯେତେବେଳେ ଭଗବାନ ସାଉରିଆ ସେଠ ଆସିଲେ ଝିଅ ପାଇଁ, ସେତେ ସେଇ ଜମାନାରେ 56 କୋଟିର ଭାର ନେଇକି ଆସିଥିଲେ। ତାପରେ ସେଇ ଜୁନାଗଡ଼, ସେଇଠି ଝିଅ ଶାଶୁ ଘରେ ସବା ପ୍ରହର ସୁନାର ବର୍ଷା ହେଲା, ସୁବର୍ଣ୍ଣର ଖାଲି ବର୍ଷା ହେଲା। ଲୋକମାନେ ଧନ୍ୟ ଧନ୍ୟ କରି ଉଠିଲେ କି ନରସିଂହ ମେହତା, ଧନ୍ୟ ଆପଣଙ୍କୁ, ଧନ୍ୟ ଆପଣଙ୍କର ସାଉରିଆ ସେଠକୁ ଯୋଉ ଆଜି।
ସାଉରିଆ ସେଠ ଯୋଉ ଆପଣ କହୁଛନ୍ତି, ସେ କିଏ?
ସାଉରିଆ ସେଠ ହଉଛନ୍ତି କୃଷ୍ଣ ଭଗବାନ, ସାକ୍ଷାତ କୃଷ୍ଣ। କୃଷ୍ଣଙ୍କର ଅନେକ ନାଁ, ଅନେକ ନାଁ, ହଜାର ନାହିଁ ଲକ୍ଷ ନାଁ ଅଛି କୃଷ୍ଣ ଭଗବାନଙ୍କର। ସେଇଥିରୁ ଗୋଟେ ନାଁ ହଉଛି ସାଉରିଆ ସେଠ। ସେଇ ସାଉରିଆ ସେଠ ସେ ଝିଅକୁ ଭଉଣୀ କରିକି ତାକୁ ଆସିଲେ, ରାଧା ରୁକ୍ମିଣୀ ସମସ୍ତଙ୍କୁ ନେଇକି ଆସିଲେ।
ଓହୋ, ସେ ନନୀ ବାଇ ହଉଛନ୍ତି
ନାନୀ ବାଇ, ସେ ଝିଅର ନାଁ ହଉଛି ନାନୀ ବାଇ। ନାନୀ ବାଇର ଝିଅର ବାହାଘର ଥିଲା। ସେ ନାନୀ ବାଇର ଝିଅର ବାହାଘର ପାଇଁ ସବୁ ଭାର ନେଇକି ସମସ୍ତେ ଆସିଥିଲେ।
ସେଇ ହଉଛି ଏଇ କାର୍ଯ୍ୟକ୍ରମଟା ତେଣୁ।
ଏଇ କାର୍ଯ୍ୟକ୍ରମଟା ଯୋଉଟା ହଉଛି, ତାର ସାର ଏଇଟା ହଉଛି।
ଆଚ୍ଛା, ଏଇ ଯୋଉ ଆସିଛନ୍ତି କିଏ କହିବା ପାଇଁ?
ସେ ଆସିଛନ୍ତି ଜୟା କିଶୋରୀ। ସେ ଆସିଛନ୍ତି ରାଜସ୍ଥାନରୁ ଜୟା କିଶୋରୀ।
Thank you madam.
ଧନ୍ୟବାଦ।